ଭୋଟ ପାଇଁ ଜୋଶ। ବୟସ ଯାହା ବି ହେଉ, ଶରୀର ସାଥ ଦେଉ କି ନ ଦେଉ, ନେତା, ଜନତା, ସେଲିବ୍ରିଟି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିଲେ, ଆଙ୍ଗୁଳିରେ କାଳି ବୋଳି ଭୋଟ ଦେଉଥିଲେ, ଗର୍ବରେ ଫାଟି ପଡୁଥିଲେ। ମତଦାନର ଆଜି ଏମିତି ସବୁ ଉତ୍ସାହପ୍ରଦ ଦୃଶ୍ୟ ଦେଖିବାକୁ ମିଳିଥିଲା ଉଭୟ ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନରେ। ଫୋକସରେ ଥିଲା ମହାରାଷ୍ଟ୍ର। ରାଜ୍ୟର 288 ବିଧାନସଭା ଆସନ ପାଇଁ ନିଜ ପ୍ରତିନିଧି ବାଛୁଥିଲେ ଜନତା। 96,661 ବୁଥରେ ଭୋଟ ଦେଉଥିଲା ସାରା ମହାରାଷ୍ଟ୍ର। ଏ ଭିତରେ ସାଧାରଣ ଲୋକଙ୍କ ପରି ଧାଡ଼ିରେ ଆସି ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଝିଅ ସୁପ୍ରିୟା ସୁଲେ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଓ ତାଙ୍କ ପରିବାର, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସମେତ ବହୁ ଭିଭିଆଇପି। ଆଉ ଏ ଚିତ୍ର ହରିୟାଣାର। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ଲାଗି ନିଜ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସାଇକେଲରେ ଚଢ଼ି ବୁଥ୍ ପହଞ୍ଚିଥିଲେ। ଆଉ ଏପଟେ ଟ୍ରାକ୍ଟର ଚଳାଇ ପୁରା ପରିବାର ସହ ଭୋଟ ଦେବାକୁ ଆସିଥିଲେ ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା।
और अपने कार्यालय से पोलिंग बूथ नंबर 174 तक मैं साइकिल से यहाँ आया हूँ। बहुत से बंधुओं का प्रश्न ये था कि ये क्यों किया है। कोई भी महत्वपूर्ण अवसर होता है, उस पर कोई ना कोई संदेश अवश्य देना चाहिए।
हम जिनको चुनते हैं उनसे अपेक्षाएं भी रखते हैं, हमारी आशाएं आकांक्षाएं भी उनसे जुड़ी होती है, लेकिन जो वोट करते हैं उनको ये अधिकार अधिक है। इसलिए मैं ऐसा मानता हूं कि सभी लोग लोकतंत्र में सहभागी होए।
ଭୋଟ ପାଇଁ ମାୟାନଗରୀ ମୁମ୍ବାଇରେ ବି ଥିଲା ଜବରଦସ୍ତ ଉତ୍ସାହ। ଆକ୍ଟରଙ୍କଠୁ ନେଇ କ୍ରିକେଟର, ବୁଥ୍ ବୁଥରେ ଷ୍ଟାରଙ୍କ ଚମକ। ତିନି ଖାନ ଅମୀର, ଶାହରୁଖ ଓ ସଲମାନଙ୍କ ସହ ଅନିଲ କପୁର, ହ୍ରିତିକ ରୋଶନ, ରିତେଶ ଦେଶମୁଖ, ଦୀପିକା ପାଦୁକୋନ, ମାଧୁରୀ ଦୀକ୍ଷିତ, ପ୍ରୀତି ଜିଣ୍ଟା, ଗୋବିନ୍ଦା, ଟେନିସ୍ ଷ୍ଟାର ମହେଶ ଭୂପତି ଓ ପତ୍ନୀ ଲାରା ଦତ୍ତଙ୍କ ଭଳି ବହୁ ସେଲିବ୍ରିଟି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ପତ୍ନୀ ଓ ପୁତ୍ରଙ୍କ ସହ ଭୋଟ ଦେବାକୁ ଆସିଥିବା କ୍ରିକେଟର ସଚିନ ତେନ୍ଦୁଲକରଙ୍କଠାରୁ ଜଣେ ଲେଡି ପୋଲିଂ ଅଧିକାରୀ ଅଟୋଗ୍ରାଫ ନେବାର ଦୃଶ୍ୟ ଥିଲା ବେଶ୍ ନିଆରା। ସେପଟେ ହରିୟାଣାରେ ମଧ୍ୟ କ୍ରୀଡ଼ାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ଫୋଗଟ ପରିବାର, ରେସଲର ଯୋଗେଶ୍ୱର ଦତ୍ତ, ହକି ତାରକା ସନ୍ଦୀପ ସିଂ ପ୍ରମୁଖ ମତଦାନ କରିଥିଲେ।
तो ये हमारे राज्य के इलेक्शंस हैं, तो उस हिसाब से जो हमारे सामने जो मुझे लगा इम्पोर्टेंट चीज़ें हैं, उसको मद्देनज़र रख के मैंने वोट दिया है।
We could change our tomorrow, we could make our tomorrow better, and whoever you feel like supporting, whoever you believe in, you should go and vote. And that is my request to all the youngsters.
तो मैंने वोट किया है। निवेदन करूंगी सबसे कि आप आइए, वोट कीजिए, आपका हक है, आपकी रिस्पॉन्सिबिलिटी है। तो सभी से चाहूंगी मैं, सब मेरे फैंस को और बाकी जनता को कि आप आइए और वोट कीजिए।
ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ ଦେଶର 17ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 51ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ଉପନିର୍ବାଚନ ଶେଷ ହୋଇଛି। ଏବେ ଫଳ ପାଇଁ ଆସନ୍ତା 24 ତାରିଖ ଭୋଟ ଗଣତିକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।